ଓହୋ।
ହିଟର ଜଳୁନି।
ମେକାନିକ୍ ଏଠି ଲାଗିଛନ୍ତି ଆମର। ଏଇଟା ହେଲା ବ୍ଲୋୟରଟା ଟିକେ ଖରାପ ହେଇଥିଲା, ଖରାପ ନାହିଁ କ'ଣ, ଟିକେ ସାଉଣ୍ଡ ହେଉଥିଲା, କଟକଟ ହେଉଥିଲା, ତାକୁ ଖୋଲା ଖୋଲିକି ବସିଛନ୍ତି। ଆଉ ଛୁଟିରେ ସବୁ ଏଇ କାମ ଚାଲିଛି ଆମର। କୌଣସି ଇଲେକ୍ଟ୍ରିକ୍ ଜିନିଷ ଯାହା ବି ଖରାପ ହେଲେ ଆମର ବାହାରକୁ ଯାଏନି ନା, ତମେ ସବୁ ଠିକ୍ କରିଦେଉଛ ନା? ଚାକିରି ଫାକିରି ଛାଡ଼ି ଦଉନ, ଗୋଟେ ରିପେୟାର ଦୋକାନ କରିଦିଅନ୍ତେ, ଏଇ ରୁମ୍ଟାକୁ ଦୋକାନ କରିଦିଅନ୍ତେ।
କରିବା ଧୀରେ ଧୀରେ ଆଉ।
ହୁଁ।
ଧୀରେ ଧୀରେ କରିବା, ପଇସା।
ଆଉ ଏଇଗୁଡ଼ା କେବେ କରିବ, ସେଇଠି ଯୋଉ ରଖିଛ ଚପର?
ହବ ଟାଇମ୍।
ହୁଁ।
ଟାଇମ୍ ମିଳିଲେ ସବୁ କରାହବ ଧୀରେ ଧୀରେ ଆଉ।
ଏଇଠି ପୁଣି ଦିଆହେଇଛି। ଏଇଗୁଡ଼ା ସବୁ ହେଉଛି ମାନେ ଯୋଉ ଆସୁନି ଭେଜିଟେବୁଲ ଚପର, ଚପରର ଉପର ଗୁଡ଼ାକ ଏଇଗୁଡ଼ା ସବୁ ଆଙ୍କର ସେଜଲ ଘର ତିନିଟା, ତାଙ୍କର ଏଗୁଡ଼ା ବହୁତ ୟୁଜ୍ କରନ୍ତି। ଆକ୍ଚୁଆଲି ଏଗୁଡ଼ା ବହୁତ ମାନେ ଇଜି ତ। ଏହେ ପଡ଼ିଗଲା ତ। ଏଠି ତିନିଟା ଥୁଆ ହେଇଛି, ଏଗୁଡ଼ା ସବୁ ଠିକ୍ କରାହବ। ତ ଏଇ ତିନିଟା ହେଲା ସେଜଲ ଘର। ଆମରଟା ବି ଖରାପ ହେଇଛି, ଆମରଟା ବି ଠିକ୍ କରାହବ। ଏଇଟା ତ, ଏଇଟା ଆକ୍ଚୁଆଲି ବହୁତ କାମରେ ଆସେ। ଆଜିକାଲି ଶୀତ ଦିନ ପରଟା ଫରଟା, କୋବି ପରଟା, କୋବି ପରଟାରେ ଏଇଟା ବଢ଼ିଆ ମାନେ ଚପ୍ କରାହୁଏ। ଏଇଟା ବି ଆମର ଠିକ୍ କରିଦେବା ଆଜି ଟାଇମ୍ ମିଳିଲେ ଏକା ସାଙ୍ଗେ। ତ କହିଦିଅ, କାହାର ଯଦି ଠିକ୍ କରିଥିବ, ତମ କଣ୍ଟାକ୍ଟ ନମ୍ବର ଦେଇଦେବା କି? ତମ କଣ୍ଟାକ୍ଟ ନମ୍ବର ଦେଇଦେବା?
ବାକି ଠିକ୍ ହବ କି ନ ହବ ଗ୍ୟାରେଣ୍ଟି ନାହିଁ।
ନାଇଁ, ହବ, କିନ୍ତୁ ହେଇଛି ନା ଆମର ଇଏ ଗ୍ରାଇଣ୍ଡର ଠିକ୍ ହେଇଯାଇଛି, ଯାହା ବି ହଉଛି। ତ ଏଇ ବାବା ଲିଓ, ଏଇଠିକି ଆସେ।
LED bulb.
ହଁ, LED bulb ଗୁଡ଼ାକ ବି ଠିକ୍ କରୁଛନ୍ତି। ତମ କମ୍ପାନୀ ନହେଲେ ଡାକିବେ।
ଫ୍ୟାନ୍ ସବୁ।
ନାଇଁ କି?
ଯାହା ଖରାପ ହବ ତାର ଏକ୍ସପେରିମେଣ୍ଟ କରିହବ।
ଏଇ କାମଟା ତମକୁ ଟିକେ କରିବାକୁ ଭଲ ଲାଗେ ନା, ଖୁଟଖୁଟିଆ କାମ। ତମ ଖୁଟଖୁଟିଆ କାମଟା ଆ ପାଖରେ ଅଛି। ଆଉ ଇଏ ସବୁ ଯାଇକି କୋଉଠି ଭିଡ଼ା ଟଣା କରୁଛି। ଆଉ ଇଏ ଦେଖୁଛି, ଦେଖ କେଡ଼େ ଲିଓ। ହଁ, ଲାଗି ପଡ଼ିଛି। ତୁ ମୋ ପାଖକୁ ଆସେ, ମୋ ପାଖକୁ। ଏଇଠି, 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 ଏଇଠି।
ଟୁଲ୍ ବ୍ୟାଗ୍ ଗୋଟେ ପୁରା।
ଟୁଲ୍ ବ୍ୟାଗ୍ ପୁରା ଏଇଟା ଆମର ଗୋଟେ। ଏଇସବୁ ଜିନିଷରେ ଭାରି ସଉକ ତମର ନା? ପୁରା ବ୍ୟାଗ୍ ଏଇଠି ସବୁ ଅଛି, ସବୁ ଟାଇପ୍ର ରେଞ୍ଚି, ପ୍ଲାୟର, ଯାହା ବି ସବୁ ମିଳିଯିବ, ସବୁ ସାଇଜ୍ର। ଏ ବ୍ୟାଗ୍ଟା ତମର ଗୋଟେ ଥରେ ବ୍ଲଗ୍ ବନଉନ, କ'ଣ କ'ଣ ରଖିଛ ସବୁ।
ସବୁ ଅଛି ଏଟା ଥାଉ।
ଏଇ ଭିତରେ ସବୁ ଅଛି, କିନ୍ତୁ ମୁଁ ଜାଣିନି କ'ଣ କ'ଣ ଅଛି।
ମଲ୍ଟିମିଟର।
ସବୁ ମିଟର ଏଇଠି, ଏଇ ମିଟରଟା ନା?
ହଁ।
ଏଇଗୁଡ଼ା ସବୁ ଅଛି, ସବୁ ଜିନିଷ ଥୁଆ ହେଇଛି। ଏଇଟା ଗୋଟେ ଅଛି କ'ଣ, ଗ୍ଲୁ ଗନ୍ ସବୁ। ଏଇଟା ସବୁ ସିକ୍ରେଟ୍ ଜିନିଷ ଆମର ତମର। ସିଏ ସବୁ ଏଇଟା ସବୁ ନିଜେ ନିଜେ କୋଉଠୁ କିଣନ୍ତି। ଭିତରେ କ'ଣ କ'ଣ ସବୁ ପଡ଼ିଛି। ଆଉ ଏଇଠି ବି ଗୋଟେ ଅଛି, ଏଇଟା ଗୋଟେ ଛୋଟିଆଟେ। ଏସବୁ ଛୋଟ ଛୋଟ ଜିନିଷ ଖୋଲିବା ପାଇଁ। ମୋର ଏ ବିଷୟରେ କିଛି ଆଇଡ଼ିଆ ନାହିଁ, ମୁଁ ଦେଖେଇ ଦେଉଛି ଖାଲି ଜଷ୍ଟ। ଏ ଟିକି ଟିକି ସବୁ, ଏଇଟା ସବୁ ଛୋଟ ଛୋଟ ଜିନିଷ ଖୋଲା ହେବ, ଟିକି ଟିକି ପିନ୍ ଭଳିଆ ସବୁ ଗୁଡ଼ା। ଏଇଠି ଗୋଟେ, ଏଇଠି ଗୋଟେ, ଏଗୁଡ଼ା ସବୁ। ଏଇଟା ବି ଗୋଟେ। ଏବେ ଏଇଟା ବେଶୀ ୟୁଜ୍ କରୁଛ ନା? ଏଇଟା ଗୋଟେ ଚଷମା ଖୋଳ ଭଳିଆ। ତ ଏମିତିଆ ସବୁ ଆମ ଘରେ ସବୁ ଜିନିଷ ଅଛି ନା। ତମକୁ ଯିଏ ଡାକିଲେ ଏଇ ବ୍ୟାଗ୍ ନେଇକି ଯିବ? ବ୍ୟାଗ୍ଟା କ'ଣ କାନ୍ଧରେ ପକେଇକି ରିପେୟାର ବାଲା ଭଳିଆ ଯିବ, ଭ୍ୟାନିଟି ଭଳିଆ ପକେଇକି।
ଇଲେକ୍ଟ୍ରିକ୍ ୱାରିଂ। ୱାରିଂ କିଏ କରିବେ ଯଦି?
ହଁ।
ଭୋଜି ଫୋଜିରେ ରୋଷେଇ।
କେହି ସିରିୟସଲି କଥାଟା ନେବେନି, ଆକ୍ଚୁଆଲି ମଜାକ, ମୁଁ ଟିକେ ମଜା କରୁଛି। ତ ଜାଣିଛନ୍ତି, ଏମିତି ନିଜ କାମ ନିଜେ ମାନେ ଚଳୁଛି, ଏମିତି ନୁହଁ କି ଯାଇକି କେଉଁଠି କରିବେ। ଫ୍ୟୁଚରରେ ଯଦି ଚାକିରି ଫାକିରି କିଛି ନ ମିଳିଲା, ରିଟାୟାରମେଣ୍ଟ ପରେ କରିପାର।
ରୋଷେଇ କରିବି ଭୋଜିରେ।
ହଉ, ସବୁ ଜିନିଷ ଟିକେ ଟିକେ ଜଣା, ମାନେ ଏମିତି ଠିକ୍ ବି କରିଦେବେ। ମ୍ୟାଜିକ୍ ବି ଜଣା ନା? ମ୍ୟାଜିକ୍ ଦେଖାନ୍ତି ଆକ୍ଚୁଆଲି ଆମର ଯେଉଁଠି ପାର୍ଟି ପିକନିକ୍ ଥାଏ, ମ୍ୟାଜିକ୍ ବି ଦେଖାନ୍ତି। ଆଉ Time pass ସବୁ, ଏମିତି ନୁହେଁ, କିନ୍ତୁ ଜାଣନ୍ତି।
ପାସ୍, ମଜାରେ picnic।
ଯଦି ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ତ ଗୋଟେ ବ୍ଲଗ୍ ରଖିବା ତାଙ୍କର ମ୍ୟାଜିକ୍ ଶୋ। ଆଉ କାଲକୁଲେସନ୍ ବି ବହୁତ ବଢ଼ିଆ କରନ୍ତି ନା, ବହୁତ ବଢ଼ିଆ। ମାନେ ପ୍ରାୟ ଜାଣିଛନ୍ତି ବି ସମସ୍ତେ ତାଙ୍କର ସେକ୍ସନରେ କି କାଲକୁଲେସନରେ ବହୁତ ଭଲ। ଆଉ କ'ଣ ଜାଣିଛ?
ଆଉ ରୋଷେଇ ଟିକେ ଟିକେ ଜାଣିଛନ୍ତି। ରୋଷେଇ ମାନେ ଘରୁଆ ରୋଷେଇ କିଛି ଜାଣିନାହାନ୍ତି, ରେଡ଼ିମେଡ଼୍ ବାଲା ଜାଣିଛନ୍ତି ସବୁ ନା? ଆଉ କ'ଣ ଜାଣିଛ? ଆଉ ଗୀତ ବି ଗୀତ ବି ଗାଇ ଜାଣିଛନ୍ତି, ବଢ଼ିଆ ଗୀତ ଗାଆନ୍ତି।
କାଲକୁଲେସନ୍ ହେଉଛି ମୋର ସ୍ପେଶାଲ।
ହଁ।
ପୁରା କମେଣ୍ଟ।
ହୁଁ, ଆଉ କ'ଣ ଜାଣିଛ କୁହ, କହିଦେବି। ଜାଣନ୍ତୁ ଟିକେ।
ନାଇଁ, ମୋ କାଲକୁଲେସନ୍ ବହୁତ ଭଲ, ସେଇଟା ମାନିବି। କାଲକୁଲେସନ୍ ମୋର ବହୁତ ଫାଷ୍ଟ।
ଟିକେ ଜୋର କୁହ, ଶୁଭୁନଥିବ।
କାଲକୁଲେସନ୍ ମୋର ବହୁତ ଫାଷ୍ଟ, ମାନେ ମୋତେ ବି ଲାଗେ ମୋର ଫାଷ୍ଟ ହେଉଛି ବୋଲି। ଆଉ ଆଜି ପର୍ଯ୍ୟନ୍ତ ମୋଠୁ ଫାଷ୍ଟ ମୋତେ ମୋ ସାଙ୍ଗରେ କେହି ମିଶି ନାହାନ୍ତି। ହେଇ ବହୁତ ଅଛନ୍ତି।
ହଁ, ମାନେ ଏମିତି ଯେମିତିକି ହେଲା କି ୟାଙ୍କ ଅଫିସରେ ବି ସମସ୍ତେ ଜାଣିଛନ୍ତି ଯେ କାଲକୁଲେସନରେ ବହୁତ ଫାଷ୍ଟ ସବୁ ଇଏରେ। ମାନେ ଦିଲ୍ଲୀରେ ବି ରହିଛୁ 5 ବର୍ଷ, ଦିଲ୍ଲୀରେ ବି ସମସ୍ତେ ଜାଣିଛନ୍ତି, ୱେଷ୍ଟ ବେଙ୍ଗଲରେ ସବୁ ଜାଣିଛନ୍ତି, ଏଇଠି ବି ସମସ୍ତେ ଜାଣିଛନ୍ତି। ତ ଏମିତି। ଆଉ କ'ଣ ଜାଣିଛ କୁହ।
ମାନେ without any practice, no Vedic maths, no ଏଇ ଟାଇପ୍ର, ମୋ ମାଇଣ୍ଡ କାଲକୁଲେସନ୍।
ତ ଏଇଠି ଭଲ କି ଦେଖନ୍ତୁ କ'ଣ କରୁଛନ୍ତି ଦି ଭାଇ ଯାକ, କି ବଦମାସି ଚାଲିଛି। ଆଜି ତ ବହୁତ ଥଣ୍ଡା, ତ ଆଜି ବେଡ୍ ଉପରୁ କେହି ଓହ୍ଲେଇ ନାହାନ୍ତି। ଏଇଠି ଅନ୍ ଅଛି ଆମର ବ୍ଲୋୟର। ଏଇଠି ଦି ଭାଇ ଯାକ ଲୋନୁ ସ୍କୁଲରୁ ଆସିଲା ପରେ ଚାଲିଛି। ଏଇଟା ହେଉଛି ଆକ୍ଚୁଆଲି ଆମର ଭ୍ୟାକ୍ୟୁମ୍ କ୍ଲିନରର ପାଇପ୍ଟା, ତ ଚାଲିଛି ସେଇଠି। ତ ସେଇଠୁ ଯାହା କହିଲେ, ଏଇଠି ବହୁତ ଜୋର ଗୋଟେ ସାଉଣ୍ଡ ହେଉଛି, ଯେମିତିକି ମାଇକ୍ ଭଳିଆ। ତ ହୁଁ ହୁଁ ହୁଁ
Hi friends, good afternoon.
ତ ପୁରା ମାଇକ୍ର ସାଉଣ୍ଡ ହେଉଛି, ଦି ଜଣ ଯାକ ଏନ୍ଜୟ କରୁଛନ୍ତି, ବହୁତ ଟାଇମ୍ରୁ କଲେଣି। ତ ଏବେ ସେତିକି ରଖିଦିଅ, ଲୋନୁ ଶୋଇବ। ଲିଓ, ଲିଓ, ମଜା ଆସୁଛି?
Hello.
ଏବେ ଦେଖୁଥିବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ତ ନୁହଁ, ଆଜିକାଲି ଥଣ୍ଡା ଦିନ ଜଲ୍ଦି ମାନେ ରାତି ହେଇଯାଉଛି। ତାଙ୍କୁ କିଛି ଯଦି ଏମିତି କିଛି ଖାଇବାକୁ ଇଚ୍ଛା ହୁଏ, ମାନେ କି ଅଣ୍ଡା ଫଣ୍ଡା ଉପରେ ଯଦି କିଛି ଖାଇବାକୁ ଅଛି, ତା ଆସିକି ସେ ନିଜେ ହିଁ କରନ୍ତି, ଏମିତି ବନେଇ ଦିଅନ୍ତି, କାହିଁକିନା ସେଇଟା ବହୁତ ଇଜି। ତ କ'ଣ ଗୋଟେ କରୁଛନ୍ତି ଏବେ, ମାନେ ଅଣ୍ଡା ନେଇକି କରିବେ ବୋଲି ମୋତେ କହୁଛନ୍ତି କି 12ଟା ଅଣ୍ଡା ନେଇକି କ'ଣ ଗୋଟେ ବନେଇବେ। ତ ଦେଖନ୍ତୁ, କଟାକଟି ବି ଏଇଠି ଚାଲିଛି। ମୁଁ ଚା ବି ପିଉଛି। ଆକ୍ଚୁଆଲି ଆଜି ବହୁତ ଥଣ୍ଡା ପଡ଼ିଛି, ତ ଏତେ ବାହାରକୁ ବି ବୁଲି ଯାଇନୁ। କ୍ୟାପ୍ସିକମ୍ କଟା ହେଉଛି, ପିଆଜ କଟା ହେଉଛି, କଞ୍ଚା ଲଙ୍କା, ଟମାଟୋ ନା?
ଦେଖନ୍ତୁ। ଚିଜ୍ର ସ୍ଲାଇସ୍ଟା ଅଛି। ସ୍ଲାଇସ୍ ନୁହେଁ, ଯୋଉ ପିଜା ଚିଜ୍ ଆଣିଥିଲି ଥିବ, ଦେଖୁନ। ଅଛି ନା ସରି?
ଦେଖିବା କ'ଣ ହେଉଛି। ଆଉ ହେଇସାରିଲେ ମୁଁ ଦେଖେଇବି। ଫୁଲକୋବି ଆଜି ଆଣିଥିଲେ, ତ ଏଇ କୁନି କୋବିଟା ଏଥିରେ ଆସିଛି, ପୁରା ଟିକିଟେ ଟିକିଟେ, ମାନେ ଦେଖିକି ଜାଣିପାରୁଥିବେ କେତେ ବଡ଼ ହେଇଛି। ଛୋଟ ଯେମିତି ଫୁଲ ନଥାଏ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ସାଇଜ୍ର। ତ ମୁଁ ଏଇଟା ରୋଷେଇ ରାନ୍ଧିନି ଆଜି, ଏଇଟାକୁ ରଖିଛି ମୁଁ ଆଜି। ଏଠି ଏବେ କ୍ୟାପ୍ସିକମ୍ କଟା ହେଇଛି, ତଳେ ପକେଇ ଦେଇଛ କ'ଣ? ପିଆଜ, ଏଇଟା ଧନିଆ ପତ୍ର, ଆଉ ଏଇଟା ହେଲା ପିଆଜର ଚୋପା, ଫିଙ୍ଗା ହବ ଏଇଟା। ଆଉ ଭାବିବେନି ଯେ ଏଇଟା ଅଣ୍ଡାରେ ପଡ଼ିବ ବୋଲି। ଏମିତି ଗୋଟେ ମନ ଇଚ୍ଛା ରୋଷେଇ ଗୋଟେ ଆଙ୍କର, ମାନେ କୁକିଂ ଉପରେ ଏକ୍ସପେରିମେଣ୍ଟ କରିବାରେ ଟିକେ ଆଙ୍କୁ ଭଲ ଲାଗେ। ତ ଆଜି ଭାବିଛନ୍ତି ଅଣ୍ଡା। ଆଉ ଗୋଟେ ଥର କରିଥିଲ ନା? କେତେ ଥର ହେଇଛି?
କରିଛି ଯେ, ଏଥର ଟିକେ ଡିଫରେଣ୍ଟ ଲୁକ୍ ଦବ। ବାକି ଚିଜ୍ ତ ନାହିଁ ଆଉ।
ତ ଏବେ ଏଇଠି ସବୁ କଟାକଟି କାମ ସରିଯାଇଛି, ଆଉ ଏବେ ଫଟା ହେଉଛି ଅଣ୍ଡା। ତ ଏବେ ଅଣ୍ଡା ଫଟା ଚାଲିଛି। କଟା ଟମାଟୋ ଆଉ ବାକି ଯାହା ସବୁ କଟା ହେଇକି ଥୁଆ ହେଇଛି, ଏବେ ସବୁ ଧୀରେ ଧୀରେ ଏଇଠିକି ଯିବେ।
ଲଙ୍କା ରାଗ ନାହିଁ ତ?
ରାଗ ଅଛି ଟିକେ, ରାଗ ଲାଗିଲେ ଭଲ ଲାଗିବ ନା।
ଅଣ୍ଡା ଆଗ ବୋଧେ ଖାଇଯିବ।
କ୍ୟାପ୍ସିକମ୍ ସବୁ ପକେଇଦବା। ଆଉ ତ ଏଥିରେ ଏବେ ସବୁ ପଡ଼ିଯାଇଛି, ଯାହା ସବୁ କଟା ହେଇକି ଥୁଆ ହେଇଥିଲା, ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, କ୍ୟାପ୍ସିକମ୍।
ଆଗ
ଏବେ ଏଥିରେ ପଡ଼ୁଛି ବ୍ଲାକ୍ ପେପର ପାଉଡର।
ଶୀତ ଦିନ ଟିକେ
ତାପରେ କ'ଣ ପକେଇବ?
ହଳଦୀ।
ତାପରେ ଏବେ ଟିକେ ଏଠି ପଡ଼ିବ ହଳଦୀ ପାଉଡର ଆଉ ଟିକେ ଲଙ୍କା ପାଉଡର। ତାପରେ ଟିକେ ଦିଆହେଇଛି ଧନିଆ ପାଉଡର। ଜିରା ଦେଇପାରିବେ, କିନ୍ତୁ ଜିରା ପାଉଡର ପକଉନ ବୋଧେ ନା?
ଟିକେ ଚିକେନ ମସଲା ଦେବେ, ଲୁଣ ପକେଇ।
ତାପରେ ଟିକେ ଲୁଣ ଦିଆହେଇଛି। ଏବେ ଦିଆହେଉଛି ଟିକେ ଫ୍ଲେଭର ପାଇଁ ଚିକେନ ମସଲା। ଏବେ ତାକୁ ଆମେ ଭଲସେ ମିକ୍ସ କରିଦେବା। ସବୁ ବସିଯାଇଛି। ଏଇଟା କ୍ଷୀର ସିଝୁଛି। ଏଇଠି ବସି ଆମର କାଲି ପାଇଁ ଲୋନୁ ପାଇଁ ପାସ୍ତା ବନିବ। ତ ମୁଁ ଟିକେ ରେଡ଼ି କରିଦିଏ ରାତିରୁ, ମାନେ ଆଜି କାଲି ପାଇଁ କିଛି କିଛି ରେଡ଼ି ରଖିଥାଏ। ତ ଏଇଠି ରୋଷେଇବାସ ଚାଲିଛି ଆଉ ଏଇଠି ପଡ଼ିଛି ଏତକ ବାସନ, ମୁଁ ମାଜିବି ଶୀତ ଦିନେ ରାତିରେ। ତ ଭାବନ୍ତୁ, ପାସ୍ତାଟା ହେଇଗଲାଣି, ମୁଁ ଆକୁ ଏବେ କାଢ଼ିକି ରଖିଦେଉଛି। ଏବେ ଏଗଟା ଦେଖନ୍ତୁ ବିଟ୍ ହେଇଯାଇଛି ଆଉ ପ୍ୟାନ୍ଟା ବି ଏଇଠି ବସିଛି, ଏଇଥିରେ ହିଁ ହେବ। ଏଇଟାରେ ବଢ଼ିଆ, ଏଇଟାରେ ହିଁ ଭଲ ହେବ, କାହିଁକିନା ଏତେ ଏତେ ଅଣ୍ଡା ଏଇଟାରେ ପକେଇଲେ ଫୁଲିବ, ତ ଏଇଟା ହିଁ ପରଫେକ୍ଟ ୟା ପାଇଁ। କ'ଣ ଖାଇବୁ?
ବଟରରେ କରିବା, ତେଲରେ?
ତୁ ଜାଣିନୁ ଆଜି ଏଇଟା ଖାଇବା ଜିନିଷ ବୋଲି ନା?
ହୁଁ।
ତ ଏବେ ପ୍ୟାନ୍ ଗରମ ହେଇଛି, ଆମେ ଏଠି ଏବେ ତେଲ ଦେଇ ଦଉଛୁ। ଏଇଟା ବନି ସାରିଲେ ମ୍ୟାମ୍ କରିବୁ, ରହିଯା। ହଉ, ତେଲଟା ଏବେ ଗରମ ହେଇଗଲାଣି। ସେ କେତେବେଳେ ସିଝିବ, ସିମ୍ରେ ପକେଇବା। ତ ଏବେ ପ୍ୟାନ୍କୁ ବି ଆମେ ଏଇଟା ଦେଇ ଦେଇଛୁ, ଦେଇକି ଆକୁ ଏବେ ଆମେ କଭର କରିବା। ଆକୁ ଲୋ ମାନେ ସିମ୍ରେ ସିମ୍ କରିବା ପାଇଁ ପଡ଼ିବ, ନହେଲେ ତାତିଯିବ। ତାକୁ ଏବେ ଆମେ କଭର କରିଦେଇଛେ ଆଉ କେତେ ସମୟ ପରେ ଆକୁ ଦେଖିବା। ତ ବାସନ ମାଜିବା ପାଇଁ ମୋତେ ଆଉ କୌଣସି ପ୍ରକାରର ଡର ନାହିଁ, ଥଣ୍ଡାକୁ ନା କିଛି। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ନେଇ ଆସିଛି ଗୋଟେ। ଏଇଟା ଅନଲାଇନ୍ ବି ମିଳୁଥିଲା, କିନ୍ତୁ ମୋତେ ଅନଲାଇନ୍ ଟିକେ ଅଧିକ ରେଟ୍ ମିଳିଲା, ତ ମୁଁ ଏଇଟା ଦୋକାନରୁ ଆଣିଛି। ଏଇଟା ମୁଁ ଆଣିନି, ମୋତେ ଏଇଟା ଗିଫ୍ଟରେ ମିଳିଛି।
Anniversary gift.
ଲୋନୁ କହିସାରିଲାଣି। ତ ଏଇଟା ମୋତେ ଆନିଭର୍ସରୀ ଗିଫ୍ଟ ମିଳିଛି। ସତ?
ହଁ।
ଆକ୍ଚୁଆଲି ମଜା କରୁଛି, ଆମର ସେମିତି କିଛି ଗିଫ୍ଟ ଫିଫ୍ଟ ନାହିଁ। ଆମେ ଆନିଭର୍ସରୀ କି ବର୍ଥଡେ ସେଲିବ୍ରେଟ୍ କରୁ, କିନ୍ତୁ ଏମିତି ଗିଫ୍ଟ କିଛି କମ୍ପଲସରି ନାହିଁ। କିନ୍ତୁ ଏଇଟା ସେଇଦିନ ନେଇକି ଆସିଥିଲେ, ତ ମଜାକରେ ମୋତେ କହିଲେ କି ନେ, ଏଇଟା ତୋର ଆନିଭର୍ସରୀ ଗିଫ୍ଟ।
ଆନିଭର୍ସରୀ।
ତ ଏଇଟା କେତେ ଟଙ୍କା ନେଇକି ଆସିଲା ଦୋକାନରୁ?
150।
150ରେ ଭଲ ରେଟ୍ରେ ମିଳିଗଲା। ତ ଏଠି ଦେଖିପାରୁଥିବେ, ବିଲକୁଲ ଏଇଟା ପୁରା ଏମିତି ପିନ୍ଧା ହବ ଫିଙ୍ଗର ସାଙ୍ଗରେ। ଆଉ ଏଇଟାରେ ବି ଦେଇଛି ଏମିତି ସିଲିକନର, ଏଗୁଡ଼ା ସିଲିକନର ନା। ତ ଆକ୍ଚୁଆଲି ଏଇଟାରେ ବାସନ ମାଜିବା କଥା, କିନ୍ତୁ ମୁଁ ଟିକେ ସେଇଟା ଇଏ କରୁଛି, ସେ ଅଭ୍ୟାସ ନା ରଗଡ଼ିକି ମାଜିବାର, ତ ମୁଁ ସେଥିରେ ହିଁ ମାଜୁଛି। ଦେଖେଇ ଦଉଛି ମୁଁ ପିନ୍ଧି ସାରିଲା ପରେ। ତ ଏଇଠି ଦେଖିପାରୁଥିବେ, ହାତର ଏଇ ଯାଏଁ ହିଁ ପଳେଇ ଆସୁଛି, ତ ପାଣି ବିଲକୁଲ ବି ହାତରେ ବାଜିବନି। ଆଉ କେତେ ବି ବାସନ ମାଜିଲେ, ବାସନ ବି ମାଜିଲେ ହାତ ଗୁଡ଼ାକ ରଫ୍ ହେଇଯାଏ, ସେ ସବୁ ଭିମବାର ହଉ କି ଯାହା ସବୁ ବାଜିକି କେବେ କେବେ ନଖରେ ବି ପଶିଯାଏ। ତ ଏଇଟା ହିଁ ବହୁତ ବଢ଼ିଆ, ବେଷ୍ଟ। ଦେଖୁଥିବେ, ଥଣ୍ଡାରୁ ବି ମୁକ୍ତି ଆଉ ବାସନ ମାଜିଲେ ବି ହାତ ରଫ୍ ହୁଏନି। ତ ଯେମିତି ନନଷ୍ଟିକ୍ କଡ଼େଇ ହେଲା କି ଯାହା ସବୁ ଆମକୁ ସେଥିରେ ମାଜିବା ପାଇଁ ମନା କରୁଛନ୍ତି, ତଥାପି ତ ମୁଁ ମାଜିଦିଏ ବେଳେବେଳେ। ଏଇଥିରେ ମାଜିବେ, କାଚ ଗ୍ଲାସ୍ ହେଲା କି ଯାହା ହେଲା, ଏଇଥିରେ ମାଜିଲେ ବି କିଛି ମାନେ ଖରାପ ହୁଏନି। ତ ମୋତେ ଜଣେଇବେ କେମିତି ଲାଗିଲା।
ସିଲିକନ୍ ନା?
ତ ଠିକ ଅଛି, ଏଇଟା କିନ୍ତୁ ଆଣିବେ, ମୋତେ ବହୁତ ଏଇ ଜିନିଷଟାରେ ମୋତେ ବହୁତ ହେଲ୍ପ ମିଳୁଛି ଆଉ ମୋତେ ବହୁତ ବଢ଼ିଆ ବି ଲାଗୁଛି। ଥଣ୍ଡାରୁ ବି ମୁକ୍ତି, ମାନେ ଆଜିକାଲି ଶୀତ ଦିନରେ ପାଣି ହାତ ହେଲେ ବି ଥଣ୍ଡା ହବନି। ତ ଦେଖନ୍ତୁ, ଅନଲାଇନ୍ କେତେ ଟଙ୍କା ପଡ଼ୁଥିଲା?
ଅନଲାଇନ୍ 300, 200।
ହଁ, ଅନଲାଇନ୍ ମୁଁ ସର୍ଚ୍ଚ କରୁଥିଲି 200, 300 ଏମିତି ସବୁ ପଡ଼ୁଥିଲା।
29, 3
ପାଣି ବିଲକୁଲ ଯାଏନି ଆଉ ଫଟାଫଟ ଏମିତି କିଛି ନୁହେଁ କି କମ୍ଫର୍ଟେବଲ ନୁହେଁ। ଗୋଟେ ଫାର୍ଷ୍ଟ ଡେ ତ ଭଲ ଲାଗିବନି, ତ ତାପରେ ହେଇଯିବ। ଦେଖନ୍ତୁ ମୁଁ କେମିତି ମାଜୁଛି ଫଟାଫଟ। ତ ଏମିତି ସବୁ ବାସନ ଦେଖନ୍ତୁ, ଏମିତି ବି ମାଜି ହେଇଯିବ ବଢ଼ିଆ ସେ। କଡ଼େଇ ହେଲା କି କୁକର ହେଲା ଯଦି ମୁଁ ଏଇଟା ୟୁଜ୍ କରେ, ନହେଲେ ବାକି ଏମିତି ସବୁ ଫଟାଫଟ। ଶୀତ ଦିନ ପାଇଁ ତ ବହୁତ ବେଷ୍ଟ, ମୋତେ ଏଇଟା ବହୁତ ଭଲ ଲାଗୁଛି। ଆଉ ଭାବିବେନି ମୁଁ ଏଇଟା ୟାର କିଛି ଆଡ଼ଭର୍ଟାଇଜମେଣ୍ଟ କରୁଛି, ମୋର ଏଥିରେ କିଛି ଇଏ ନାହିଁ। ମୋତେ ଭଲ ଲାଗୁଛି, ମୁଁ ସେଇଥିପାଇଁ କହୁଛି, ଥଣ୍ଡା ପାଇଁ ବି। ତ ଦେଖନ୍ତୁ ଆକୁ ଏବେ କେମିତି ଲେଉଟା ହବ, କାହିଁକିନା ଏତେ ବଡ଼ଟେ ଲେଉଟେଇବା ତ ବହୁତ ମୁସ୍କିଲ। ତ ୟା ଉପରେ ଏବେ ଗୋଟେ ଆମେ ପ୍ଲେଟ୍ ରଖିଦେଇଛୁ, ତାକୁ ଏମିତି ଡାଇରେକ୍ଟ ପୋଡ଼ ଭଳିଆ ଦେଖାଯାଉଛି। ଧୀରେ ଧୀରେ ତ ତାକୁ ଏବେ ଧୀରେ ସେଇଠିକି ଛାଡ଼ିଦେଲେ। ପୁରା ଆଇଡ଼ିଆ ନା, ଆଇଡ଼ିଆ ମାଷ୍ଟର। ଦେଖିଲେ ତ, ଭାଙ୍ଗିଲାନି କି କିଛି ନାହିଁ, କେତେ ବଢ଼ିଆ କି ସେ ପୁରା ଲେଉଟ ହେଇଗଲା। ଏଇଥିରେ ବି କିଛି ଲାଗିନି, ଜଷ୍ଟ ଖାଲି ଟିକିଏ ପାଣି ଲାଗିଛି। ତ।
ତାର ହାଲକା ହାଲକା। ତ ପୁଣି ୟାକୁ, ଏଇଟା କେତେ ସମୟ ଲାଗିଲା ହବାକୁ?
10 ମିନିଟ୍।
10 ମିନିଟ୍ ଖଣ୍ଡେ ଲାଗିଲା। ତାକୁ ପୁଣି ଆମେ ଆଉ ଟିକେ କଭର କରିଦେବା ତାର ଆର ସାଇଡ଼ଟା ସିଝିବା ପାଇଁ। ହବନି? ହେଇଯାଇଛି। ଆଉ ଲାଷ୍ଟରେ ଖାଲି ଫ୍ଲେଭର ପାଇଁ ଏଠି ଆମେ ଟିକେ ବଟର ଦେଇ ଦେଇଛେ। ତ ଏବେ ରେଡି ହେଇଯାଇଛି ଆଉ ଏବେ ଆମେ ପ୍ଲେଟକୁ କାଢ଼ି ଦେଇଛୁ। ଫଟୋ ଗୋଟେ ନେଇଯିବାର। ଧନିଆ ପତ୍ର ଦେଖାଯାଉଛି। ୟା ପରେ କ'ଣ କରିବ? ତାପରେ ଏବେ ପିଜା ଡେକୋରେଟ୍ କରାହବ ନା?
ଇଏ ନାହିଁ ନା।
ଏଇଟା ଦିଆହେଲା କ'ଣ? ବ୍ଲାକ୍ ପେପର, ଚାଟ୍ ମସଲା।
ଅଳ୍ପ ଟିକେ।
ୟା ପରେ ଦିଆହବ ଏବେ ଟମାଟୋ ସସ୍। ତାପରେ ଏଠି ଏବେ ଦିଆହେଉଛି ଆମର ମେୟୋନିଜ୍। ସେଇଟା ଇଏ ସ୍ପୁନରେ ଟିକେ ଖୋଲି ବାହାର କରିଦିଅ ବୋଧେ। ତାକୁ ଲେସା ଲେସି କରିଦେଲ। ତାପରେ ଏଠି ଅଣ୍ଡା ସିଝା ହେଇଥିଲା, ତ ଏଠି ବଏଲ୍ଡ ଏଗ୍ରେ ତାକୁ ଏବେ ଏମିତି ଗାର୍ନିସ୍ କରାହେଉଛି, ଲାଇକ୍ ଚିଜ୍।
ଚିଜ୍ ଆଉ ପନିର ପକେଇ ପାରିବେ।
ହଁ, ଚିଜ୍ ପନିର ପକେଇ ହେବ, ବଟ୍ ଆଜି ନାହିଁ। ମଝିରେ ଚାରିଆଡ଼େ ଟିକେ ପକେଇଲନି ଖେଳିକି। ତ ଏବେ ଦିଆହେଉଛି ଟିକେ ଅରିଗାନୋ, ଚିଲି ଫ୍ଲେକ୍ସ ବି ଦେଇପାରିବେ, କିନ୍ତୁ ଲିଓ ଖାଇବ ବୋଲି ଆମେ ଏଠି ପକଉନୁ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଏଇଟା। ମସ୍ତ, ବହୁତ ବଢ଼ିଆ ବାସ୍ନା ବି ଆସୁଛି।
Happy birthday.
Happy birthday କରିପାରିବେ। ଲୋନୁ ପୁରା ଚକା ପକେଇକି ବସିଯାଇଛି। खड़े हो जा।
अरे, इनमें डाउन।
इनके भी दोनों बच्चे मेरे को लगता है स्कूल जाते हैं ना।
दोनों नहीं, एक बड़ी वाली जाती है।
अच्छा।
छोटी वाली भी साथ में जाती है।
अच्छा, हाँ, जब तो लेके आते हैं ना दोनों को।
दोनों को लेना पड़ेगा क्योंकि वो बहुत छोटी है ना।
हाँ। और लगा ले, थोड़ी खुली कर दे नीचे से।
ତ ଦେଖୁଥିବେ, ଏଇଠି ଆମେ ସମସ୍ତେ ତଳକୁ ଏବେ ଆସିଛୁ। ନିଆଁ ଜଳୁଛି ଏଇଠି, ସବୁ ବସିଛୁ, ଗଡଲି ବି ଅଛି, କାହିଁକିନା ଆଜି ବହୁତ ଥଣ୍ଡା ଥିଲା। ତ ସମସ୍ତେ ଟିକେ ନିଆଁ ଜାଳିକି ବସିଛୁ, ଆଖୁ ବି ଖାଉଛୁ ବସିକି। ଆଉ ଏବେ ଉପରକୁ ଆସିଗଲୁ ଆମେ। ତ ଲୋନୁ ଆକ୍ଚୁଆଲି ଆଗରୁ ପଳେଇଥିଲା, ମାନେ ବହୁ ଯେବେ ବସିଥିଲା ଅଣ୍ଡା, ତ ଲୋନୁ ଖାଇନଥିଲା। ତ ଆସିକି ଏବେ ଲୋନୁ ଖାଉଛି ଆଉ ବହୁତ ବଢ଼ିଆ କହୁଛି କି ଲଣ୍ଡନ ଟପ୍ ହେଇଛି ବୋଲି। ତାର ତ ସବୁ ଏମିତି ସବୁ କଥା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି।